ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି General Administration and Public Grievances Department, Government of Odisha ତରଫରୁ ଏବଂ ଲେଟରଟିର ସବଜେକ୍ଟ ଆପଣମାନଙ୍କ ପାଇଁ ରହିଛି "Extension of timeline for submission of property statement in HRMS portal for the year 2022"। ଦେଖନ୍ତୁ, ଆପଣଙ୍କର 2022 ଆପଣଙ୍କ ଯେଉଁ ଡେଡ୍ ଲାଇନ୍ ଥିଲା 1/1/2022ରୁ 31/12/2022 ମଧ୍ୟରେ ଆପଣମାନଙ୍କର ଯେଉଁ ଆସେଟ୍ ଗୁଡ଼ିକ ରହିଛି, ଆପଣଙ୍କର ମୁଭେବୁଲ୍ ପ୍ରପର୍ଟି ହେଉ କିମ୍ବା ଇମୁଭେବୁଲ୍ ପ୍ରପର୍ଟି ହେଉ, ଏ ସମସ୍ତ ଡାଟା ଗୁଡ଼ିକ ଆପଣ HRMS portal property ଷ୍ଟେଟମେଣ୍ଟରେ ଅପଲୋଡ଼ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଦେଖାଯାଇଥିଲା କି ଆପଣଙ୍କର ଲାର୍ଜ ନମ୍ବର ଅଫ୍ ଏମ୍ପ୍ଲୟିଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଡାଟା ଗୁଡ଼ିକ ଅପଡ଼େଟ୍ କରିନାହାନ୍ତି। ସେଥିପାଇଁ ଆପଣଙ୍କର ଏଇ ଯେଉଁ ଡେଡ୍ ଲାଇନ୍ ଥିଲା, ଆପଣଙ୍କର ଏକ୍ସଟେନସନ୍ କରାଯାଇଛି 31/3/2023 ପର୍ଯ୍ୟନ୍ତ। ଆପଣଙ୍କୁ 31/3/2023 ମଧ୍ୟରେ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଗୁଡ଼ିକ HRMS ପୋର୍ଟାଲରେ ଅପଲୋଡ଼ କରିବା ପାଇଁ ପଡ଼ିବ। ହୋପ୍ ଏହି ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।